ସ୍ୱାସ୍ଥ୍ୟ ପାଇଁ ସବୁ ପରିବା ଖୁବ୍ ହିତକର ବୋଲି ଆମେ ଜାଣିଥାଉ, କିନ୍ତୁ ଅନେକ ପରିବା ଆମକୁ ପସନ୍ଦ ନଥାଏ। କିନ୍ତୁ ପ୍ରତ୍ୟେକ ପରିବାରରେ ଭରପୁର ମାତ୍ରାରେ ପୋଷକ ରହିଥାଏ। ସେସବୁ ପରିବା ମଧ୍ୟରୁ ପାଣି କଖାରୁ ମଧ୍ୟ ଏକ ପରିବା, ଯାହା ଆମ ଶରୀରକୁ ଅନେକ ଫାଇଦା ଦେଇଥାଏ। ଯାହା ଆମ ପାଟିକୁ ସ୍ୱାଦ ନ ଲାଗିପାରେ, କିନ୍ତୁ ସୁସ୍ଥ ଶରୀର ପାଇଁ ଖୁବ୍ ସାହାଯ୍ୟ କରେ। ପାଣି କଖାରୁରେ protein, zinc, fibre, iron, calcium, magnesium ଏବଂ ଫସ୍ଫରସ୍ ଭଳି ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି, ଯାହାଫଳରେ ଶରୀରକୁ ଅନେକ ଫାଇଦା ମିଳିଥାଏ। ଏଥିରେ କ୍ୟାଲେରୀ କମ୍ ଏବଂ ଫାଇବର ଅଧିକା ଥାଏ, ଯାହାଦ୍ୱାରା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ ହୋଇଥାଏ। ଆପଣ କେବେ ପାଣି କଖାରୁ ଜୁସ୍ ପିଇଛନ୍ତି କି? ଓଜନ ହ୍ରାସ କରିବାରେ ବଡ଼ ଭୂମିକା ଗ୍ରହଣ କରିଥାଏ ପାଣି କଖାରୁ ଜୁସ୍। ପାଣି କଖାରୁର ଜୁସ୍ ପିଇବା ଦ୍ୱାରା ଆମକୁ କେଉଁ କେଉଁ ସବୁ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ଏଥିରେ ଫାଇବର ଗୁଣ ଥିବାରୁ ପାଚନ ପ୍ରକ୍ରିୟା ଠିକ୍ ହୋଇଥାଏ। ଏହି ଜୁସ୍ ନିୟମିତ ପିଇବା ଦ୍ୱାରା ଗ୍ୟାସ୍, ପେଟ ଫୁଲିବା, କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଦୂର କରିଥାଏ। ଏଥିରେ କ୍ୟାଲେରୀ ଅଧିକ ଏବଂ ଫାଇବର କମ୍ ଥିବା କାରଣରୁ ଓଜନ ହ୍ରାସ କରିଥାଏ। ଏହି ଜୁସ୍କୁ ପିଇବା ଫଳରେ ଲମ୍ବା ସମୟ ଧରି ପେଟ ଫୁଲ ରହିଥାଏ, ଯାହା ଓଜନ ହ୍ରାସ କରିବାରେ ସହଜ ହୋଇଥାଏ। ଏଥିରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଇମ୍ୟୁନିଟିକୁ ବଢ଼ାଇବାରେ ସାହାଯ୍ୟ କରେ। ସଂକ୍ରମଣ ରୋଗରୁ ଏହି ଜୁସ୍ ବଞ୍ଚାଇଥାଏ। ଏହି ଜୁସ୍ ପିଇବା ଦ୍ୱାରା ଶରୀରରେ ଜମା ହୋଇଥିବା ବିଷାକ୍ତ ପଦାର୍ଥ ବାହାରିଥାଏ। ତେଣୁ ଏହି ଜୁସ୍କୁ ପ୍ରତିଦିନ ପିଇପାରିବେ। ସେହିପରି ପାଣି କଖାରୁ ଜୁସ୍କୁ ସୁସ୍ଥ ହାର୍ଟ ପାଇଁ ଭଲ ବୋଲି କୁହାଯାଏ। ଏହି ଜୁସ୍ର ନିୟମିତ ସେବନ ଦ୍ୱାରା ବ୍ଲଡ ପ୍ରେସର ଏବଂ ହାଇ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ହାର୍ଟ ରୋଗର ସମସ୍ୟା ଆଶଙ୍କାକୁ କମାଇଥାଏ ଏହି ଜୁସ୍। ପାଟିକୁ ଭଲ ନ ଲାଗିଲେ ମଧ୍ୟ ଏହାର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର କରିଥାଏ। ତେଣୁ ପ୍ରତିଦିନ ପାଣି କଖାରୁ ଜୁସ୍ ପିଇବା ଆବଶ୍ୟକ। ତେଣୁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇ ପାଣି କଖାରୁ ପିଇପାରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।